ସକାଳେ ସକାଳେ ଯଦି ଆପଣ କିଛି ଟେଷ୍ଟି ଖାଇବାକୁ ଚାହୁଁଥିବେ, କିନ୍ତୁ ତାହା କମ୍ ତେଲରେ ହେଇଥିବ, ତାହେଲେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହେଲ୍ଦି ଆଣ୍ଡ ଟେଷ୍ଟି ବ୍ରେକଫାଷ୍ଟ। ଜୟ ଜଗନ୍ନାଥ, ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସେଥିପାଇଁ ମୁଁ ଗୋଟେ ମିକ୍ସି ପଟ୍ ନେଇଛି, ସେଥିରେ 1 କପ୍ ସୁଜି ଦେଉଛି। ଆଉ 2 ଚାମଚ ଦହି ଦେଉଛି। ଏସବୁକୁ ଭଲ ଭାବରେ ପେଶି ନେବି। ଏବେ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଚିକଣ କରି ପେଶି ନେଇଛି। ଏବେ ଆକୁ ଆମେ ଗୋଟେ କଂସାରେ ଢାଳି ନେବୁ। ମୁଁ ଏଥିରେ ଦହି ଦେବା ସହିତ ସହିତ ହାଲକା ପାଣି ଦେଇକି ତାକୁ ପେଶିଲି। ଏବେ ମୁଁ ଏଥିରେ ଏଡ଼୍ କରିବି କାଟି ରଖିଥିବା ଗୋଟେ ଗାଜର, କିଛି ବିନ୍ସ, ଗୋଟେ ଛୋଟ ସାଇଜର ପିଆଜ, 2ଟି କଞ୍ଚା ଲଙ୍କା, ଗୋଟେ କ୍ୟାପ୍ସିକମ୍। ଅଧା ଚାମଚ ଲୁଣ, 1 ଟି ସ୍ପୁନ୍ ଲଙ୍କା ପାଉଡର। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଏବେ ଆକୁ ଆମେ 20 ମିନିଟ୍ ଛାଡ଼ିଦେବୁ, କାହିଁକିନା ସୁଜି ଫୁଲିବା ପାଇଁ ଟାଇମ୍ ଲାଗିବ। ଏବେ ଦେଖନ୍ତୁ, ଆମର 20 ମିନିଟ୍ ହେଇଯାଇଛି। ଆମେ ଢକ୍କନ ଖୋଲି ନେବୁ, ତାକୁ ଟିକେ ଚେକ୍ କରିନେବୁ। ଇଏ ଭଲ ଭାବରେ ଫୁଲି ଯାଇଛି। ଏବେ ଆକୁ ଆମେ ପ୍ୟାନ୍ରେ ପକାଇ କରିନେବୁ। ପ୍ୟାନ୍ରେ ମୁଁ ହାଫ୍ ଚାମଚ ତେଲ ଦେଇଛି। ତେଲ ବି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଆମେ ଏବେ ସେଥିରେ ଗୋଳେଇ ରଖିଥିବା ସୁଜିକୁ ପକାଇଦେବୁ। ଏବେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ସେକି ନେବୁ। ଏବେ ଦେଖନ୍ତୁ, ଇଏ ଆମର ଗୋଟେ ସେଟ୍ ହେଇଗଲାଣି। ଏବେ ୟାକୁ ଆମେ ଓଲଟି ନେବୁ। ଦେଖିପାରୁଥିବେ, ପୁରାପୁରି ଟେଷ୍ଟି ଦେଖାଯାଉଛି ଆଉ ପୁରାପୁରି ସଫ୍ଟ ବି। ଆକୁ ମଧ୍ୟ ସେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ସେକି ନେବୁ। ଏବେ ଦେଖନ୍ତୁ, ଇଏ ଆମର ଭଲ ଭାବରେ ହେଇ ଆସିଲାଣି। ଏବେ ୟାକୁ ଆମେ ବାହାର କରିନେବୁ। ଆଉ ବାକି ରହିଥିବା ସୁଜିକୁ ମଧ୍ୟ ଏଇଭଳି ଆମେ ସେକି ନେବୁ। ଏବେ ଦେଖନ୍ତୁ, ଆମର ସୁଜିର ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ପୁରାପୁରି ରେଡ଼ି। ଆପଣମାନେ ଏହାକୁ ଯେକୌଣସି ଚଟଣି କିମ୍ବା ଟମାଟୋ ସସ୍ ଦ୍ୱାରା ଖାଇପାରିବେ। ବହୁତ ହି ସଫ୍ଟ, ଆପଣମାନେ ଜାଣିପାରୁଥିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and comments କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।